ଲୋ।
ସଙ୍ଗାତି, ଦେଖ ଲୋ ବୋଲେ ଦେଖ, ଆମେ ସମସ୍ତେ ଏଇ ଜଙ୍ଗଲକୁ ପହଞ୍ଚି ସାରିଛେ ସଖୀମାନେ।
ହ୍ୟାଲୋ।
ଏ ଜଙ୍ଗଲରେ କିଛି ଫଳମୂଳ ସଂଗ୍ରହ କରିବା ଲୋ ସଖୀ।
ଠିକ ଅଛି ଲୋ।
ଆଉ ସେ ମାଙ୍କ ପାଇଁ ନେଇକି ଯିବା ଲୋ ବଉଳ ମାନେ।
ହ୍ୟାଲୋ।
ତେବେ ଚାଲ ବଉଳ। ଏ ସଙ୍ଗାତି, ଦେଖିଲ ଦେଖିଲ, ସେ ଫୁଲଟା କେତେ ସୁନ୍ଦର ହେଇଛି ଲୋ।
ହ୍ୟାଲୋ।
ତେବେ ଚାଲ, ଫୁଲମାନେ ସଂଗ୍ରହ କରିବା।
ହ୍ୟାଲୋ ଜେମା।
ଦେଖ ସାଙ୍ଗ ବଉଳ, ସଜନୀ ମିତଣୀ ଫୁଲ। ଦେଖ ସାଙ୍ଗ ବଉଳ, ସଜନୀ ମିତଣୀ ଫୁଲ। ଫୁଲ ତୋଳିବା ଅତି ଯତନେ, ଯିବା କାନନେ ଦେବୀ ଦର୍ଶନେ। ଫୁଲ ତୋଳିବା ଅତି ଯତନେ, ଯିବା କାନନେ ଦେବୀ ଦର୍ଶନେ। ନାନା ଜାତି ଫୁଲ ତୋଳି ଗୁନ୍ଥିବା ଯତନ କରି। ନାନା ଜାତି ଫୁଲ ତୋଳି ଗୁନ୍ଥିବା ଯତନ କରି। ମାତା ପ୍ରସନ୍ନ ହେବେ ମୋ ସ୍ଥାନେ, ଯିବା କାନନେ ଦେବୀ ଦର୍ଶନେ। ମାତା ପ୍ରସନ୍ନ ହେବେ ମୋ ସ୍ଥାନେ, ଯିବା କାନନେ ଦେବୀ ଦର୍ଶନେ। ଆଲେ ବୋଉଳମାନେ।
ହ୍ୟାଲୋ ଜେମା।
ଆଉ ମାଙ୍କ ପାଇଁ କଣ କଣ ନେଇକି ଗଲେ ସଖୀ?
କଣ ନେଇକି ଯିବା ଲୋ?
ସାଙ୍ଗମାନେ, ମୁଁ ଭାବୁଛି ଏ ମନ୍ଦାର ଫୁଲକୁ ସଂଗ୍ରହ କରିକି ମା ପାଇଁ ଗୋଟିଏ ହାର କରିଦେବା ଲୋ ସଖୀମାନେ।
ଠିକ ଅଛି ଲୋ ରାଜକୁମାରୀ।
ଏ ବୋଉଳ।
ହ୍ୟାଲୋ ଜେମା।
ମନ୍ଦାର ମାଳ ସିନ୍ଦୁର ଚନ୍ଦନ ବେଲ ପତର। ଅରପି ମା ଚରଣେ, ବସିବା ତାଙ୍କ ଶରଣେ। ଯଥା ପୂଜା ବିଧି ସାରି ଆସିବା ଘରକୁ ଫେରି। ଯଥା ପୂଜା ବିଧି ସାରି ଆସିବା ଘରକୁ ଫେରି। ଡମ୍ବରୁ ବୋଲେ ମନ ମାନି, ଯିବା କାନନେ ଦେବୀ ଦର୍ଶନେ। ଡମ୍ବରୁ ବୋଲେ ମନ ମାନି, ଯିବା କାନନେ ଦେବୀ ଦର୍ଶନେ। ଏ ସଖୀମାନେ।
ହ୍ୟାଲୋ ଜେମା।
ଚାଲ ରେ ବଉଳ, ଆଉ ଜମା ବି ବିଳମ୍ବ କରିବାନି, ଶୀଘ୍ର ଶୀଘ୍ର ଫୁଲମାନଙ୍କୁ ତୋଳି ନେବା ଲୋ।
ଠିକ ଅଛି ଲୋ।
ତେବେ ଚାଲ।
ଚାଲ ତେବେ।
ଜେମା।
ସତରେ ଲୋ ବୋଇଲ, ଏ ଫୁଲ କେତେ ସୁନ୍ଦର ହେଇଛି।
ହଁ ଲୋ ଜେମା।
ଏହାକୁ ଯଦି ଆମେ ମାକୁ ଅର୍ପଣ କରିବା, ମା ନିଶ୍ଚୟ ଆମ ପୂଜାରେ ପ୍ରସନ୍ନ ହେବେ ଲୋ ସାଙ୍ଗମାନେ।
ହଁ ଲୋ ରାଜକୁମାରୀ।
ତେବେ ଚାଲ ଭିତରକୁ ଯାଇକି ପୂଜା କରିବା।
ଠିକ ଅଛି ଲୋ।
ଆରେ ଏକା ଏକା କାହିଁ ଯିବ ରାଜକୁମାରୀ ଶାମୁକା? ଆରେ ଆସ, ସାଙ୍ଗ ହେଇକି ମା ମଙ୍ଗଳାକୁ ଦର୍ଶନ କରିବା।
ସେନାପତି ଦିଗ୍ବିଜୟ ସିଂ, ଆରେ ତମେ ପୁଣି ଏଠି?
କଣ ଏଠାକୁ ଆସିବା ମନା? ଆରେ ତୁମର ଯେମିତି ମାନସିକ ଅଛି, ମୋର ମଧ୍ୟ ଠିକ ମାଙ୍କ ଠାରେ ମାନସିକ ଅଛି। ତେଣୁ ଆସ, ସାଙ୍ଗ ହେଇକି ମାଙ୍କୁ ଦର୍ଶନ କରିବା।
ନା ନା, ମୁଁ ମୋ ସାଙ୍ଗମାନଙ୍କ ସହିତ ଦର୍ଶନ କରିବାକୁ ଚାହେଁ।
କଣ ନା ନା? କଣ ନା ନା? ଆରେ ଝିଅ ପିଲା ଯଦି ମଙ୍ଗଳା ମାଙ୍କୁ ଦର୍ଶନ କଲେ ମଙ୍ଗଳା ମା ଆଶୀର୍ବାଦ କରିବେ ନାହିଁ।
ଆଉ ନହେଲେ?
ରାଗ ହେଇଯାଇକିରି ତ୍ରିଶୂଳ ଧରିକି ଗେଞ୍ଜିବେ। ଆଉ ଗୋଟେ ପୁଅ ପିଲା ଆଉ ଝିଅ ପିଲା ମିଶିକିରି ଯଦି ମାଙ୍କୁ ପୂଜା କଲେ ମା ସୀତା ଆଶୀର୍ବାଦ କରିବେ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି। ତେଣୁକରି ତୁମେ ଆଉ ସେନାପତି ବାବୁ ଯାଇକିରି ମଙ୍ଗଳା ମାଙ୍କୁ ପୂଜା କରିବ, ତୁମେ ଧୂପ ଦୀପ ଜଲେଇବ, ଆଉ ସେନାପତି ବାବୁ ତ ଖାଲି ନଡ଼ିଆ। ଆଉ ତୁମେ ଦି ଜଣ ଦର୍ଶନ କରି ସାରିଲା ପରେ ଆମ୍ଭେ ବି ଟିକେ ସହଚରୀ ମାନଙ୍କ ସହିତ ଟିକେ।
ଏ ଶାମୁକା, ଶାମୁକା।
କଣ ହେଲା?
ଆରେ ଭୟ କରୁଛ ନା କଣ? ହଁ, ଆରେ ଜମାରୁ ଭୟ କରନି। ଆରେ ଆମେ ତୁମ ନିଜ ଲୋକ, ପାଖ ଲୋକ, ପୁଣି ତୁମ ଘର ସେନାପତି।
ଆଉ
ହଁ, ଆରେ ଭୟ କରିବାର କଣ ଅଛି?
ଚାନ୍ସ ନାହିଁ।
ହଁ, ଆମେ କୌଣସି ଖରାପ ଉଦ୍ଦେଶ୍ୟ ନେଇକି ଆସିନୁ।
ନା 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 ଆଜ୍ଞା, କିଛି ନା କିଛି ନା।
ନାଇଁ ଜଟ, ଆମେ କୌଣସି ଖରାପ ଉଦ୍ଦେଶ୍ୟ ନେଇକି ଆସିଛୁ ନାଇଁ, କେବଳ ଆସିଛୁ ଖାଲି ମାଙ୍କୁ ତୁମ ସହିତ ଖାଲି ଦର୍ଶନ କରିବା ପାଇଁ।
ରାମ ରାମ ଭଗବାନ। ହଁ, ଖାଲି ଠିଆ ଠିଆ ଦର୍ଶନ ବାସ୍।
ତେଣୁ ଆସ, ଆସ ଶାମୁକା। ଆରେ କାହିଁ ମନା କରୁଛ? ହଁ, ଆରେ ଆସ ନା। ଏ?
ଏ ସେନାପତି ଦିଗ୍ବିଜୟ ସିଂ, ଆରେ ଏ କଣ ହଉଛି? ତୋର ହାବଭାବ ମତେ ଜମା ଠିକ ଲାଗୁନି।
କଣ ହେଲା? ମୋର ହାବଭାବଟା ତୁମକୁ ଜମାରୁ ଠିକ ଲାଗୁନି?
ନା।
ଆରେ କେମିତି ଠିକ ଲାଗିବ? ସତ କଥାଟା ଜାଣିଲେ ସିନା ଭଲ ଲାଗିବ। ଆଉ ମୁଁ ତ ସତଟା କହିନି, ଆଉ କେମିତି ଠିକ ଲାଗିବ?
ଆଉ ନା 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 ନା।
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପା
କଣ ହେଲା?
କଣ ହେଲା?
ଏବେ ଶୁଣିପାରିଲୁନି?
ନା ମୁଁ କଣ କଣ ହେଲା?
ହଁ, ଆରେ ମୋ ଶାମୁକାକୁ ଭଲ ପାଏ।
ଏତେ ଚିତ୍କାର କରିକି, ଏତେ ଚିତ୍କାର କରିକି କିଏ ଭଲ ପାଇଲା?
ମାନେ?
ଏତେ ଚିତ୍କାର କରିକି କିଏ ଭଲ ପାଇଲା? ଆରେ ତୁମେ ଯେମିତି ଚିତ୍କାର କରିକି ଭଲ ପାଉଛ, ସେପଟେ ଝାଡ଼ା ବସିଥିବା ଲୋକ ଦୌଡ଼ି କରି ପଳେଇବେ। ଭଲ ପାଇବେ କେତେବେଳେ? ତୁମେ କାହାକୁ ଜୋର ଜବରଦସ୍ତ କରୁଛ ନା ଠେଙ୍ଗାରେ ପିଟି ଦଉଛ ନା ଧମକାଉଛ କାହାକୁ? ଆରେ ବାବୁ, ଆମକୁ ପଚାରିବ, ଆମେ ସବୁ ସାରିକି ସାର। ଝିଅ ପିଲାକୁ କେମିତି ଭଲ ପାଇବାକୁ ହୁଏ,
ନାଇଁ ନାଇଁ, କେମିତି ଭଲ ପାଇବାକୁ ହୁଏ?
କେମିତି ଭଲ ପାଇବେ ମୁଁ ବୁଝେଇଦେବି।
ହଁ,
ସାର୍ ଟିକେ ନୋଟ ଦେଲେ। ଯେମିତି ଗୋଟେ କହିବ, ଗୋଟେ ପ୍ୟାର ସେ ଗୋଟେ ଫିଲିଙ୍ଗସରେ କହିବ, ଯେମିତି ଗୋଟେ କହିବ ମୁଁ ତୁମକୁ ଭଲ ପାଏ। ଦେଖ କେତେ ଗୋଟେ ଭାବ ରହିଲା। ଆଉ ତୁମେ ଯାଅ କବାଟ ଦେଇଦବ, ବାହାରକୁ ବାହାରିବ ନାହିଁ।
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ହଁ, ମୁଁ ତ ରେଡି, ମୁଁ ତ ନିଜେ ଶାମୁକା। ଆସ ହେ ପ୍ରାଣ ଧନ, ତୁମକୁ ଦେଖିଲା ବେଳେ ଉଚ୍ଛନ୍ନ ହେଉଛି ମୋର ମନ। ତୁମେ ଛୁଆ ଜନ୍ମ କର କି ମୁଁ ଛୁଆ ଜନ୍ମ କରେ ସମାନ। ଆରେ ଶାମୁକା ସେପଟେ ଅଛି, ସେପଟେ କହିବ ନା। ଆ କହିଲା କାରଣ ଇଏ ଶାମୁକା ମୁଁ ଭଲ, ମୁଁ ରେଡି।
ଆରେ ଅଭ୍ୟାସ କରୁଥିଲି।
ଅଭ୍ୟାସ କରୁଛ ନା ଘୋଡ଼ା ଡିମ୍ବଟା କରୁଛ? ଶାମୁକା ସେପଟରେ ଅଛି, ସେପଟେ ଦେଖି କହିବ, ଯେମିତି ଗୋଟେ ପ୍ୟାର ସେ ଗୋଟେ ଫିଲିଙ୍ଗସରେ କହିବ, ଯେମିତି ଗୋଟେ କହିବ ମୁଁ ତୁମକୁ ଭଲ ପାଏ। ଯଦି ଝିଅ ପିଲା ଯଦି ଦୌଡ଼ି ଆସିକି ଚାବୁ ଟିକେ ନ ଧରିବ, ମୋ ନାଁରେ ଦି ଚାରିଟା ଖଣ୍ଡେ ମାଇ କୁତି ପୋଷିଦବ।
ପଚାରିବି?
ପଚାର।
ହଁ, ପଚାରିବି।
ପଚାର।
ଏ ଶାମୁକା, ଶାମୁକା, ଆଲୋ ମୌନାବତୀ,
କଣ ହେଲା? କଣ ହେଲା?
ତୁ ହେବୁ ମୋର ସାଥୀ।
ଆ ଆ କାଇଁ ଖୋଜୁଛୁ, ପଛ ଘୁଞ୍ଚା ଦଉଛୁ? ଆ ଶଲା ମୋର ସାଥୀଟିଏ ନାହିଁ ବୋଲି ଏଠି ଆସି ଦରାଣ୍ଡି ହେଉଛି। କହିଲା କଣ ନା ତୁ ମୋର ହେବୁ ସାଥୀ। ଚାଲ ଘରକୁ ଯିବା, ଚାଲ ଚାଲ।
ଆଜ୍ଞା ଭାଷା ଖରାପ ହେଇଗଲା ଆଜ୍ଞା। ମୁଁ ଭାଷା ଖରାପ ଲୋକ ନୁହଁ ଆଜ୍ଞା। ବୁଝାନ୍ତୁ ଆଜ୍ଞା।
ଏ ଶାମୁକା,
ଆରେ କଣ ହେଲା?
ଆଲୋ ମୌନାବତୀ, ତୁ ହେବୁ ମୋର ସାଥୀ।
ଆହା, ରାଣ୍ଡି ଛୁଆ ଅସଲ ବେଳରେ ଗୋଟେ ଟେନସନ କରିବୁ।
ଏ କଣ ହଉଛି ଏସବୁ?
ମୁଁ ମୁଁ କିଛି କରିନି ଆଜ୍ଞା, ମୋ ବିଦ୍ୟା ମୁଁ ସେ ମୋ ପଛପଟରେ ଝାମ୍ପିକି ଧରିଦେଲା।
ନାଇଁ, କଣ ହଉଛି? ଏବେ ତେଣୁ କଥାରେ ଅଛି, ବେଲଜ୍ଜା ହେଲା ଯେଉଁ ଜନ, ଆମେ ତାକୁ ଡରନ୍ତି ଭଗବାନ।
ଆଜ୍ଞା, ପଇସା ଦେଲେ ଭଗବାନ,
ଶଳା ଲାଜ ସରମ ବୋଲି କିଛି ନାହିଁ।
ଆଜ୍ଞା ଭୁଲ ହେଇଗଲା ଆଜ୍ଞା, ଆଉ ପୁନର୍ବାର ଭୁଲ ହବ ନାହିଁ ଆଜ୍ଞା।
ଏ ଶାମୁକା, ଆଲୋ ମୌନବତୀ,
କଣ ହେଲା?
ଇସ୍,
ତୁ ହେବୁ ମୋର ସାଥୀ, ଆଉ ଲାଜ କରନା ରେ ନବୀନା, ରେ ନବୀନା ସୁକେଶୀ ଚାରୁ ହସି ଲାଜ ବର ବାରି ଯାକି, ସୁକେଶୀ ଲାଜ ବର ବାରି ଯାକି।
ଆହା ଆହା ହାଇ,
ଏ ଶାମୁକା, ଏ ଶାମୁକା, ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର।
ଆରେ କଣ ହେଲା?
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। କଣ ହେଲା? କଣ ହେଲା? କିଏ ମୋ ଗୀତ ଶୁଣିକରି ସେନ୍ସ ଆଉଟ୍ କରି ଖତମ ହେଇଗଲା କି ବେ? ଯା ସଲା ଗୋଟେ କାଙ୍କରି ଗୋଟେ ଚାଞ୍ଚି ହେଇକି ଗଲା। ଆଉ କଣ ହେଲା ଇଏ? ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ये क्या हुआ? सेनापति को झाड़ा हो गया। କଣ କରିବି? ଆଉ ତୁମେ ଝିଅ ପିଲାକୁ ପଟେଇବା ପାଇଁ ଆଇଛ ନା ଏତେ ଆଣ୍ଠେଇବା ପାଇଁ ଆଇଛ?
ଏବେ ଏତେ ବାରମ୍ବାର କହିଲା ପରେ ବି କାଇଁ ମଝିରେ ଷଣ୍ଢ ପୁରଉଛୁ?
ଆପଣ ଯୋଉ ରେଟ୍ରେ ବୁଝୁଛନ୍ତି ମୋର କଣ୍ଟ୍ରୋଲ ବାହାରେ।
ଏବେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
କେତେ କରିବି ଆଜ୍ଞା କଣ୍ଟ୍ରୋଲ? ଆରେ କଣ୍ଟ୍ରୋଲ କରି ହି କରି ଗୋଟାଏ ଗୋଡ଼ ଚାଲିଗଲାଣି, ଆଉ କଣ୍ଟ୍ରୋଲ ହଉଛି କୋଉଠି?
ଠିକ ଅଛି, ତୋ ବ୍ୟବସ୍ଥାଟା ଆଗ କରିବା।
ଆରେ ସବୁ ବୁଝାନ୍ତୁ ଆଉ।
ଏ ଶାମୁକା, ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର, ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର।
ଆରେ କଣ ହେଲା?
ତୁ ହେଲେ କନିଆ ମୋର, ମୁଁ ହେବି ବର, ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସ ଗୋ ପ୍ରେମ ଶିଳା, ମୋକେ କର ଖେଳା, ଆସ ଗୋ ପ୍ରେମ ଶିଳା, ମୋକେ କର ଖେଳା, ଆଉ ଲାଜ କରନା ରେ ନବୀନା, ରେ ନବୀନା ସୁକେଶୀ ଚାରୁ ହସି ଲାଜ ବର ବାରି ଯାକି, ସୁକେଶୀ ଲାଜ ବର ବାରି ଯାକି।
ଆହା ଆଚ୍ଛା, ଆହା ହେଇ
ଏ ଜଟ, ଚାଲ ଏବେ ଚାଲ ପଳେଇବା, ଘରକୁ ଯିବା।
ଆଜ୍ଞା, ପଲେଇବା କାହିଁକି?
ଶଳା ଏତେ ବୁଝେଇଲା ପରେ ବି ଜେମାଦା ଏଇଟା ବୁଝୁନି।
ତାମାନେ ତୁମେ ଅନସକ୍ସେସ୍।
ଆଉ କେମିତି କଲେ ହେବ ସକ୍ସେସ୍?
ତୁମେ ତ ଝିଅ ପିଲା ପଟେଇବାରେ ପରେ ଧୁରନ୍ଧର।
ଆରେ ବୁଝଉଛି।
ମୁଁ ଟିକେ ଚେଷ୍ଟା କରିଦେଖିବି।
ଠିକ ଅଛି, ମୁଁ ଅପେକ୍ଷା କରୁଛି।
ହଁ, ତୁମେ ଅପେକ୍ଷା କର। ଆଉ ତୁମେ ଖାଲି ଅପେକ୍ଷା କରିକରି ତୁମ ଦିନ ସରିଯିବ, କିଛି କରିପାରିବନି। ଅପେକ୍ଷା କର, ଗଛ ରୋପିବି ମୁଁ ଆଉ ଫଳ ଖାଇବେ ଆପଣ। ଆଉ ଯାଇକି ବ୍ରଶ ଘଷିକି ଆସ। ଆଉ ଯାଅ। ଏ ସତ୍ୟ ଜାଗା ଆଇଲା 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 ଧନ ଆଇଲା।
କଣ ହେଲା ବୁଢା?
ଇଏ ଆମ ରାଜା ଜେମା।